ନା ଆମ ଗୁଲୁ ଭାଇ, ମୋତେ କାହିଁ ତମେ ଆଉ ସେ ଆଗ ଭଳିଆ ଦେଖାଯାଉନ। ଏବେ ସେଇ ଝାଟିଆ ଭଳିଆ କାମ କରୁଛ, ଆଉ ଆଗ ଭଳିଆ ତମର କାହିଁ ଦାଢ଼ି ନାହିଁ ଆଉ ସେଇ। ଆଉ ମୁଁ ବାକି ତମ ସମସ୍ତଙ୍କୁ କହୁଛି, କେହି ହିଟ୍ ହେବନି ଭାଇ। ମୁଁ କଥାଟା କହିକି ବୁଝିବାକୁ ଚେଷ୍ଟା କର, ତାପରେ ଯାଇକି ଯାହା ଭାବିବ। ହିଟ୍ ହେବନି ଦେଖିକିରି ଭାଇ, ଥମ୍ବନେଲ୍ ଦେଖିକିରି ମୋତେ ଶୋଧି ପକେଇବନି। ଆଗେ ଶୁଣ, ତାପରେ ତମେ ଶୋଧ କି ଯାହା କରୁଛ କର। ଗୁଲୁ ଭାଇର କାହିଁ ଆଉ ସେଭଳିଆ ନାହିଁ ଭାଇ। ସେ ଆଗ ଭଳିଆ ଭିଡ଼ିଓ ନା ଆଗ ଭଳିଆ ସେ ଚାର୍ମ ଫାର୍ମ, ଆଗରୁ ଯେଉଁ ଭିଡ଼ିଓରେ ଯେଉଁ ମଜା ହେଉଥିଲା, ଯେଉଁ ଭଳିଆ ଭିଡ଼ିଓ ଲେଖା ହେଉଥିଲା, ଯାହା ବି ହେଉଥିଲା ଭିଡ଼ିଓ, ଏବେ ଆଉ ସେଭଳିଆ ନାହିଁ। ଆଣ୍ଡ ସବୁଠାରୁ ବଡ଼ ପଏଣ୍ଟ ମୁଁ କହିବି, କାହିଁକିନା ଗୁଲୁ ଭାଇ ନିଜକୁ ସମୟ ସହିତ ବଦଳାଇବାକୁ ଚେଷ୍ଟା କଲେନି ଭାଇ, ସେଇଥିରେ ସିଏ ରହିଗଲେ, ସେଇ ଗୋଟାଏ କ୍ୟାରେକ୍ଟର ରହିଗଲେ। ତମେ ମୋତେ ନିଜେ କୁହ, ଗୁଲୁ ଭାଇ ନାଁ ଶୁଣୁ ଶୁଣୁ ତମ ମୁଣ୍ଡରେ କ'ଣ ଆଉଛି? ସେଇ ପିଇସା, ପିଇସା ଛଡ଼ା ଆଉ କିଛି, ପିଇସା ଛଡ଼ା ଆଉ କିଛି ତମେ ଭାବି ପାରୁଥିବ କି? ପିଇସା ଆଉ ତାଙ୍କର ସେଇଭଳିଆ ଡାଇଲଗ ଡେଲିଭରି ଯେଉଁ ଭଳିଆ ସେ କରନ୍ତି, ତାଙ୍କର ଭିଡ଼ିଓରେ ଯେଉଁ ସ୍କ୍ରିପ୍ଟ କିମ୍ବା ଷ୍ଟୋରି, ସିଏ ବି ସେଇ ଗୋଟାଏ ପାଟର୍ନରେ ଚାଲୁଛି। ମାନେ ଯଦି ହେଲା ତ ସେଇ ଗୋଟାଏ ପାଟର୍ନ। ଆଉ ତମେ ଗୁଲୁ ଭାଇଙ୍କ ଭିଡ଼ିଓ ଆସିବ ମାନେ ତମେ ସେଇ ଗୋଟାଏ ଜିନିଷ ଏକ୍ସପେକ୍ଟ କରିବ, ସେଇ ପୁରୁଣା ଭିଡ଼ିଓ କିମ୍ବା ସେଇ ପୁରୁଣା ତରିକାରେ କ'ଣ, କିମ୍ବା ନହେଲେ ସେଇ ଗାଉଁଲି ତରିକାରେ କ'ଣ କି ଗୋଟେ ପୁରୁଣା ବେଳି ଯାଇକି, ମାନେ ତମେ କିଛି ନୂଆ ଏକ୍ସପେକ୍ଟ କରିପାରିବନି। ଯାହା ତମେ ତାଙ୍କଠୁ ଦେଖି ଯାଉଛ, ସେୟା ହିଁ ତମେ ତାଙ୍କଠୁ ଦେଖିବ। କିଛିଟା ନୂଆ ନାହିଁ, କିଛିଟା ଅନୋଖା ନାହିଁ, ଯେମିତି ନାହିଁ ଜଣାପଡ଼ିବ ଯେ ଗୁଲୁ ଭାଇ ଗୋଟେ କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା କରିଛନ୍ତି। ସେ ସେଇ ଟ୍ରେଣ୍ଡକୁ ଫଲୋ କରି ଚାଲିଛନ୍ତି, ସେଇ ପିଇସା କ୍ୟାରେକ୍ଟରରେ ରହିଯାଉଛନ୍ତି। ସିଏ ନିଜକୁ ବି ଏଲଭମେଣ୍ଟ କରିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଭିଡ଼ିଓର କ୍ୱାଲିଟି, ସିଏ ନିଜେ ଆଜ୍ ଏ ଆକ୍ଟର କିମ୍ବା ଯେଉଁ ଆକ୍ଟିଂ କରୁଛନ୍ତି, ତାର ବି କ୍ୱାଲିଟି ସହିତ ଦାଢ଼ କମି କମି ଯାଉଛି। ଦେଖ, ଆମ ଓଡ଼ିଶାରେ କେତେ ବହୁତ ସାରା କମେଡ଼ି କ୍ରିଏଟର, ବହୁତ ସାରା କମେଡ଼ି କ୍ରିଏଟର। ତା ଭିତରେ ମୁଁ ଗୋଟାଏ ଜିନିଷ ତମକୁ କହୁଛି, ଫନି ଅନୁଗୁଳିଆ କିମ୍ବା ମୁଁ ଆହୁରି କାହାର ବି ନେଇପାରିଥାନ୍ତି, ଫନି ଅନୁଗୁଳିଆ ଚାଲ କଥା କହିଦେଉଛି। ତାକୁ ଦେଖ, ସିଏ ତମ ସମୟ ସହିତ କିମ୍ବା ତା ଭିଡ଼ିଓକୁ ଦେଖ, ତାର ଇମ୍ପ୍ରୁଭମେଣ୍ଟ କୋଉ ଭଳିଆ କିମ୍ବା ତାର କ୍ୱାଲିଟି କ୍ୱାଣ୍ଟିଟି କୋଉ ଭଳିଆ ହେଉଛି। ତାର ସବୁ ଜିନିଷ ଗୋଟାଏ ଥରେ ମିଳିବ। ସବୁ ଭିଡ଼ିଓରେ ତାର କିଛିଟା ଅଲଗା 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 ଜିନିଷ ଥିବ, ଯାହାଦ୍ୱାରା କି ତମକୁ ଦେଖିବାକୁ ବି ତାକୁ ମଜା ଲାଗୁଛି, ତା କ୍ୟାରେକ୍ଟରକୁ ଦେଖିବାକୁ ମଜା ଲାଗୁଛି। ସେଇ ଗୋଟାଏ କ୍ୟାରେକ୍ଟରକୁ ସେ ବାର ବାର ପ୍ଲେ କରୁନି, 12ଟା କ୍ୟାରେକ୍ଟରକୁ 12ଟା ଭିଡ଼ିଓରେ ତାର ପ୍ଲେ ଆଉଟ୍ କରୁଛି। କୋଉଥିରେ ଦେଖ, ପ୍ରପର ତରିକା ସହିତ ମୁଁ ବୁଝେଇ ପାରୁନି, କିନ୍ତୁ ତମେ ତାଙ୍କ ଭିଡ଼ିଓ ଦେଖ, ଗୋଟା ପରେ ଗୋଟା ଭିଡ଼ିଓ ଦେଖିବ, ତାଙ୍କର ସବୁଥିରେ ତମକୁ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିବ। କିନ୍ତୁ ଗୁଲୁ ଭାଇର ଭିଡ଼ିଓ ତମେ ଗୋଟା ପରେ ଗୋଟା ପରେ ଗୋଟା ପରେ ତମେ ଯେତେଟା ଦେଖ, ତମକୁ ସେଇ ସେମ୍ ଜିନିଷ ଫିଲ୍ ହେବ। ନାଇଁ ରେ, ସେଇଥିରେ ଯାହା ଦେଖିଥିଲି ଏଇଥିରେ ହିଁ ମୋତେ ସେୟା ଫିଲ୍ ହେଉଛି ତାଙ୍କ କ୍ୟାରେକ୍ଟର ସହିତ। ମିଛ କଥା କଣ, ତମେ ନିଜେ ଯାଇ ଭିଡ଼ିଓ ଦେଖି କମ୍ପାରିଜନ କରିପାରିବ। ମୋର ଗୁଲୁ ଭାଇ ପ୍ରତି କୌଣସି ହେଟ୍ ନାହିଁ ରେ। I love it man, this man, I love it. ସେ ପ୍ରଥମ ଓଡ଼ିଆ କ୍ରିଏଟର ଥିଲେ ଯିଏକି ଏତେ ବାଟକୁ ଆଗକୁ ଆଇଛନ୍ତି, ଯାହାକୁ ଦେଖିକି ପଛରେ ତାଙ୍କର ଆହୁରି ଓଡ଼ିଆ କ୍ରିଏଟର ଆଇଲେ। କିନ୍ତୁ ଏବେ ଯୋଉ ଭଳିଆ ତାଙ୍କ ପରିସ୍ଥିତି ହେଲାଣି, ମୁଁ ସେଇଆକୁ ଦେଖିକି ତାକୁ ଗୋଟେ କହିଲି। ତାପରେ ତାଙ୍କର ଗୋଟାଏ ଭିଡ଼ିଓ ଚାଲିଗଲେ, ସିଏ ତାର ଭାଇ ତା ପାର୍ଟ 2, ତା ପାର୍ଟ 3, ତା ପାର୍ଟ 4, ତା ପାର୍ଟ 5, ସେଇଆକୁ ହିଁ ତାକୁ ପେଲି ଚାଲିଛନ୍ତି। ଭାବୁଛନ୍ତି ଭାଇ ଗୋଟାଏରେ ଲୋକ ଆସିଲେ ତ ସେ, ଆରେ ବାର ବାର ଗୋଟାଏ ଜିନିଷକୁ ଦେଖିଲେ ବି ଲୋକ ବି ବୋରିଂ ହୁଅନ୍ତି। ତମେ ବି ସେଇଟା ବୁଝିବାକୁ ଚେଷ୍ଟା କର। ତମେ ବାର ବାର ଗୋଟାଏ ଜିନିଷକୁ ପେଲୁଛ ଭାଇ, ଲୋକ ବି ବୋର୍ ହେବେ ଭାଇ। ତମ ଭିଡ଼ିଓର ରିଚ୍ ସହିତ ତମ ଭିଡ଼ିଓର କ୍ୱାଲିଟି, ତମ ଭିଡ଼ିଓର ଭ୍ୟୁଜ୍ ସବୁ କମିଯିବ ଭାଇ। ତମେ ଯେତେ ଏଫର୍ଟ ଦେଲେ କ'ଣ ହବ ଭାଇ? ସେ ଗୋଟାଏ ଜିନିଷ ଯଦି ବାର ବାର ସେମ୍ ୱେରେ ପେଲିବ, ତାହେଲେ କିଛି ହବନି ଲାଭ। ଆଉ ତାପରେ ଗୋଟେ ସବୁଠାରୁ ବଡ଼ କଥା, ଖାଲି ତମର ନୁହଁ, ଆମ ଯେତେକ ଓଡ଼ିଆରେ ବି ୟୁଟ୍ୟୁବର ଅଛନ୍ତି ଭାଇ, ନିଜର ଗୋଟେ କ୍ୱାଲିଟି ଅଛି, ନିଜର ଗୋଟେ ଭ୍ୟାଲୁ ଅଛି, ତାକୁ କୌଣସି ଜାଗାରେ କମେଇବାକୁ ଚେଷ୍ଟା କର ନା। ସବୁ ଭିଡ଼ିଓରେ ଆସ, ଯିଏ ଡାକୁଛି ତା ଜାଗାରେ ଆସିକି କାମ କର ନା। ନିଜର ଗୋଟେ ଭ୍ୟାଲୁ ଅଛି, ନିଜର ଗୋଟେ କ୍ୱାଲିଟି ଅଛି, ତାର ମାନ ରଖ ଭାଇ। ତମକୁ ଲୋକ ଏତେ ଉପରେ ପହଞ୍ଚେଇଛନ୍ତି, ତାର କିଛିଟା ତ ମ୍ୟାନ ରଖ କି ମୁଁ କୋଉଥିରେ ଗଲେ ମୋତେ କୋଉଥିରେ ତମକୁ ଦେଖ, ଲୋକ ଦେଖୁଛନ୍ତି, ତା ମାନେ ଇଏ ନୁହେଁ ଯେ ତମେ ସବୁଠି ଯାଇକି ଟପକି ଯିବ। ଯୋଉଠି ତମକୁ ଭଲ ଲାଗିବ କିମ୍ବା ତମେ ଯୋଉଠି ଦରକାର ଅଛି ସେଇଠି ଯାଇକି କିମ୍ବା ତାଙ୍କରି ଭିଡ଼ିଓରେ ଆସ, ନା କି ସବୁ ଜାଗାରେ ଟପକି ଯିବା ଭାଇ। କ୍ୱାଲିଟି ଅଛି ତ ମୁଁ ଭାବୁଛନ୍ତି ଲୋକ ଦେଖୁଛନ୍ତି ତ ମୁଁ ଯୋଉଠି ପଳେଇଲେ ଲୋକ ଦେଖିବେ, ତାହେଲେ ମାନେ ତମର ଭ୍ୟାଲୁ ସହିତ ତମ କ୍ୱାଲିଟି ବି କମିଯାଉଛି। ତମ ଲୋକ ଭାବୁଛନ୍ତି କ'ଣ, ହେ ଇଏ ସବୁ ଜାଗାରେ ଆସିକି ଗୋଟେ ପବ୍ଲିସିଟି ପାଇଯାଇଛି ତ ସବୁ ଜାଗାରେ ଆସିକି ପହଞ୍ଚି ଯାଉଛି। ନା ବାବା, ସବୁ ଜାଗାରେ ସବୁ ଭିଡ଼ିଓରେ ନା। କ୍ୱାଲିଟି କ୍ୱାଣ୍ଟିଟି ମାନେ କିମ୍ବା ତମ ଭ୍ୟାଲୁ ଦେଖିକି, ସ୍କ୍ରିପ୍ଟ ଦେଖିକି ସେଇଭଳିଆ ଭିଡ଼ିଓରେ ଆକ୍ଟିଂ କର କିମ୍ବା ସେଇଭଳିଆ ଜାଗାକୁ ଯାଅ। ସବୁ ଜାଗାରେ ଆସିକି ନାଚିଲେ କ'ଣ ହବ ଭାଇ? ନିଜର କ୍ୱାଲିଟି ସହିତ ନିଜର ଭ୍ୟାଲୁ କମିବ ନା। ବାକି ଗୁଲୁ ଭାଇ, ତମେ ତ ଜାଣିଛ, ତମେ ତ ଏତେ ବଡ଼ ୟୁଟ୍ୟୁବର, ମୁଁ ତମକୁ କ'ଣ ହିଁ ଜ୍ଞାନ ଦେବି, କିନ୍ତୁ ଆଜ୍ ଏ ଫ୍ୟାନ୍ ମୁଁ ତମକୁ କହୁଛି, ତମ ଭିଡ଼ିଓ କ୍ୱାଲିଟି, ତମ ଭିଡ଼ିଓରେ ତମେ ଯାହା ଯେତିକି ବି ସ୍କ୍ରିପ୍ଟ ଫ୍ରିପ୍ଟ ଲେଖୁଛ, ତାକୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କର। ତମ କ୍ୟାରେକ୍ଟର ହିସାବରେ ବି ତମେ ଚେଞ୍ଜ କରିବାକୁ ଚେଷ୍ଟା କର। ଆଉ ଏଇ ଆଲବମ୍ ଫାଲବମ୍ ଟିକେ ବ୍ରେକ୍ କର, ଟାଇମ୍ ନିଅ, ଭିଡ଼ିଓ ବନାଅ ସେଇଭଳିଆ ଯେଉଁଭଳିଆ ପୁରୁଣା ଷ୍ଟାଇଲରେ ବନାଉଥିଲ। ଆଗକୁ ବି ଆମେ ସେଇଭଳିଆ ଭାବିବୁ ନାହିଁ ମିଷ୍ଟର ଗୁଲୁଆ ଯିଏ ଗୁଲୁଆ ଥିଲେ ଯେଉଁଭଳିଆ। ଆଉ ବାକି what you think on this topic, let me know in the comment section. ଟିକେ ଚୁତିଆ ଶଳା ସବସ୍କ୍ରାଇବ୍ କରିକି ଯିବ।